କାମିନୀ, କାମିନୀ, ନାରୀମାନଙ୍କୁ କାମିନୀ କାହିଁକି କୁହାଗଲା? ନାରୀ ନାରାୟଣୀ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ଯତ୍ରୈତସ୍ତୁ ନ ପୂଜ୍ୟତେ ସର୍ବତତ୍ର ଫଳାକ୍ରିୟା। ନାରୀ ହେଉଛନ୍ତି ନାରାୟଣୀ। ନାରୀ କି ରମଣୀ ବୋଲି କୁହନ୍ତି କାହିଁକି? ରମଣୀ କାହିଁକି ନା ସେ ଘରର ମଣି ବୋଲି ତାକୁ ରମଣୀ କୁହନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ। ସେ ଗୃହର କର୍ତ୍ତା, ରକ୍ଷାକର୍ତ୍ତା କର୍ତ୍ରୀ ହେଉଛନ୍ତି ମା ଭାର୍ଯ୍ୟା। କାହିଁକି ଭାର୍ଯ୍ୟା ନା ଘରର ଭାରକୁ ସେ ବୁଲାଉଥିବାରୁ ତାକୁ ଭାର୍ଯ୍ୟା ବୋଲିକରି କୁହନ୍ତି। ବିପତ୍ତି ପଡ଼ିଲେ ବୋଉ ଇଲୋ ବୋଉ, ବିପତ୍ତି ଉଦ୍ଧାର କରନ୍ତି ବୋଉ। ଏବଂ ଦୁଇ କୂଳର ହିତ ସାଧନ କରୁଥିବାରୁ ତାକୁ ଦୁହିତା ବୋଲି କୁହନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ଯତ୍ରୈତସ୍ତୁ ନ ପୂଜ୍ୟତେ ସର୍ବତତ୍ର ଫଳାକ୍ରିୟା। ଯୋଉ ନାରୀଟିଏ ତା ଏରୁଣ୍ଡି ବନ୍ଧ ଡେଇଁ ଡେଇଁ ବାହାରକୁ ଚାଲି ଆସେ ନା, ନାରୀଟିଏ କାମ ପ୍ରବଣ ହେଇଯାଏ, ସମସ୍ତ ସଂସ୍କାର ଶୀଳତା ମର୍ଯ୍ୟାଦାକୁ ଉଲ୍ଲଙ୍ଘନ ହେଇଯାଏ, ତାକୁ କାମିନୀ ବୋଲି କୁହନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ଯେଉଁଦିନ ନାରୀଟିଏ ତାର କୂଳ ମର୍ଯ୍ୟାଦାକୁ ଦେଇଯାଏ, ଭାଗବତରେ କଣ କୁହାଗଲା? କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର। କାମିନୀ ସଙ୍ଗେ କଲେ ଭାବ କେବଳ
ଦୁଃଖ ମାତ୍ର ଲାଭ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର ଲାଭ। ଲାଭ କଣ, ଦୁଃଖ ମିଳିବ ଆଜ୍ଞା। ତେଣୁ ଦ୍ୟୁତ କାମିନୀ ମଦ୍ୟପାନେ, ଯିଏ ମଦ ବିକ୍ରି କରନ୍ତି, ଯିଏ ମଦ ପିଅନ୍ତି, ଉଭୟଙ୍କ ପାଖରେ କଳି ଆଭେଲେବଲ ମା ନା ନାଇଁ? ମଦ୍ୟପ ଯେନେ ମଦ ଖାଇ ସତ୍ୟ ସତ୍ୟ ଅଛି କି ନାହିଁ ତୋର ଦେହି କେମନ୍ତ ପ୍ରାୟ ସେ ମଣି। ଆନନ୍ଦ କନ୍ଦ ଭଗବାନ କି। ଦ୍ୟୁତ କ୍ରୀଡ଼ା ଯୋଉଠି କାମିନୀ ମାନେ ରୁହନ୍ତି। ନମ୍ବର 3, ଯେଉଁଠି ମଦ୍ୟପାନ ହୁଏ ଏବଂ ପ୍ରାଣୀ ମାରଣ ଦେବାସ୍ଥାନ, ଯୋଉଠି ପ୍ରାଣୀ ହତ୍ୟା କରାଯାଏ। ଅନୁମନ୍ତା ବିଶସିତା ନିହନ୍ତା କ୍ରୟ ବିକ୍ରୟୀ ସଂସ୍କର୍ତ୍ତା ଚୋପହର୍ତ୍ତାଶ୍ଚ ଖାଦକାଶ୍ଚେତି ଘାତକା। ଯୋଉଠି ଛେଳି ହଣା ହୁଏ, କୁକୁଡ଼ା କଟାଯାଏ ନା ନାଇଁ, ସେଇଠି କଳି ରୁହନ୍ତେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଯିଏ କାଟିବ ତାକୁ ବ୍ରହ୍ମ ହତ୍ୟା ଦୋଷ ଲାଗେ। ଯିଏ ତାକୁ ନେଇକିରି ଯିବ, ଯିଏ ତାକୁ ରୋଷେଇ କରିବ, ଯିଏ ତାକୁ ଖାଇବାକୁ ଦବ, ଯିଏ ତାକୁ ଖାଇବ, ସମସ୍ତେ ବ୍ରହ୍ମ ହତ୍ୟା ଦୋଷର ଭାଗୀ ହୁଅନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ଜୟ। ବାପା ମାନେ, ମା ମାନେ, ଆଜି ଚାରି ଗୋଟି ସ୍ଥାନ ମାଗି ନେଇଗଲା କଳି। ଚାରି ଗୋଟି ସ୍ଥାନ ନେଇ ସାରିବା ପରେ କଳି ଠିଆ ହେଲା, କହିଲେ, ପ୍ରଭୁ, ଆପଣ ମତେ ଚାରି ଗୋଟି ସ୍ଥାନ ଦେଲେ ନା? ନା ହଁ। ନା, ସବୁ ସ୍ଥାନ ଗୁଡାକ ଅସନା ସ୍ଥାନ, ଏ ସବୁ ହଉଛି ଦୁର୍ଗନ୍ଧମୟ ସ୍ଥାନ, ମତେ ଗୋଟିଏ ଭଲ ଜାଗା ଦିଅନ୍ତୁ ନା। କୋଉଠି ନବ? ନା, କଳିର ବାକ୍ୟ ଶୁଣିଛି ସୁବର୍ଣ୍ଣ ଦେଲା କଳି ହସ୍ତେ।
କଳି ହସ୍ତେ, ସୁବର୍ଣ୍ଣ ଦେଲା କଳି ହସ୍ତେ।
କଳିର ବାକ୍ୟ ଶୁଣିଛି।
ଜାଗା ମାଗି ନେଇଗଲ କଳି। ମହାରାଜ, ଏ ତ ବିଧିର ବିଧାନକୁ କେହି ପରିବର୍ତ୍ତନ କରିପାରିବେନି ମା। ଏକ ସ୍ୱତନ୍ତ୍ର ସ୍ଥାନ ହେଉଛି ସୁବର୍ଣ୍ଣ। ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାର ପୃଥିବୀ ଦ୍ୟୁମିତଂ କସ୍ମୈ ଦେବାୟ ହବିଷା ବିଧେମ। ସୁବର୍ଣ୍ଣରେ ଭଗବାନ ବିଷ୍ଣୁ ମଧ୍ୟ ରୁହନ୍ତି। ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ, ସୁବର୍ଣ୍ଣରେ ମଧ୍ୟ କଳି ରୁହନ୍ତି ମା। ଆପଣ କହିବେ କି ଆଶ୍ଚର୍ଯ୍ୟ କଥା, ଯୋଉଠି କଳି ରୁହନ୍ତି ସେଠି କଣ ଭଗବାନ ରହିବେ? କେବେ ରହିବେ? ଯେମିତି ଯୋଉଠି ସୂର୍ଯ୍ୟ ସେଠି ଅନ୍ଧକାର ରହିବେ ନାହିଁ, ଠିକ ସେମିତି ଯୋଉଠି ଭଗବାନ ରହିବେ କଳି କେମିତି ରହିବେ? ନା ଏଥିପାଇଁ ରହିଲା ମା, ଯଦି ଅନ୍ୟାୟ କରି, ଦୁର୍ନୀତି କରି, ଭ୍ରଷ୍ଟାଚାର କରି ଆପଣ ଘରକୁ ଧନ ଆଣିବେ, ସୁବର୍ଣ୍ଣ ଆଣିବେ, ସେଥିରେ କଳି ରହିବ। ସତ ନ୍ୟାୟ ଧର୍ମରେ ଉପାର୍ଜନ କରିଥିବା ଧନରେ ଯଦି ଆପଣ ଘରକୁ ସୁବର୍ଣ୍ଣ ଆଣିବେ, ସେଥିରେ ଭଗବାନ ବିଷ୍ଣୁ ରହିବେ ବୋଲି ଆନନ୍ଦ କନ୍ଦ ଭଗବାନ କି।